ଯୋଜନା ଏବଂ ଦୁର୍ନୀତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ମୃତ ବ୍ୟକ୍ତିଙ୍କ ଶ୍ରମ କାର୍ଡକୁ ମଧ୍ୟ ନବୀକରଣ କରାଯାଉଛି। ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରୁ। ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି ଏଭଳି ସାଂଘାତିକ ସତ। ଚାଲନ୍ତୁ ନଜର ପକାଇବା ଆମର ଏ ରିପୋର୍ଟ ଉପରେ।
କାଠକୁ ଉଇ ଚରିଲା ଭଳି ଆମ ବ୍ୟବସ୍ଥାକୁ ଚରିଯାଇଛି ଦୁର୍ନୀତି। ଯୁଆଡ଼େ ଆଖି ବୁଲାଇଲେ ଜାଲିଆତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ। ଏଇଟା କୁଆଡ଼େ ଦୁର୍ନୀତିର କେନ୍ଦ୍ରସ୍ଥଳ। ମୃତ ବ୍ୟକ୍ତିଙ୍କ ଶ୍ରମ କାର୍ଡକୁ ଏଠାରେ ନବୀକରଣ କରାଯାଉଛି। ହିଞ୍ଜିଳିର ସୁଦର୍ଶନ ଗୌଡ଼ 2024 ନଭେମ୍ବର 11ରେ ପ୍ରାଣ ହରାଇଛନ୍ତି। ତେବେ 2025 ଜାନୁଆରୀ 24ରେ ତାଙ୍କ ଶ୍ରମ କାର୍ଡ ନବୀକରଣ କରାଯାଇଛି। ସେହିପରି 2024 ଏପ୍ରିଲ 30ରେ ପ୍ରାଣ ହରାଇଛନ୍ତି ରଙ୍ଗେଇ ଲୁଣ୍ଡାର ଗୋପୀ ନାହାକ। ହେଲେ ସେ 2024 ଜୁଲାଇ ମାସ ପର୍ଯ୍ୟନ୍ତ କାମ କରିଥିବା ଦର୍ଶାଯାଉଛି। ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଛି ଏଭଳି ତଥ୍ୟ।
ଡେଥ୍ ବେନିଫିଟ୍ର ସାନଖେମୁଣ୍ଡି, ଦିଗପହଣ୍ଡି, ଖଲିକୋଟ, ପୋଲସରା, ଆସିକା ଆଉ ହିଞ୍ଜିଳି ଏଇ ବ୍ଲକ ଗୁଡ଼ାକରେ ଯେତେ ସବୁ ଯାଇଛି ଡେଥ୍ ବେନିଫିଟ୍ର, ସମସ୍ତଙ୍କର ମୃତ୍ୟୁର ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ର ବାର କୋଡ଼କୁ ଯଦି ସ୍କାନ୍ କରାଯାଏ ବୋଲେ ତାହେଲେ ଜଣାପଡ଼ିବ ଯେ କିଏ ଫର୍ଜି ଦେଇଛି, କିଏ ଓରିଜିନାଲ୍ ଦେଇଛି।
ଦଲାଲ କାମ କରୁଛନ୍ତି, ଦଲାଲଗିରି ଅଛନ୍ତି। ସେ ଦଲାଲଗିରି ମାନେ ଆସିକି ଏମାନଙ୍କୁ ଅର୍ଥ ଗୁଞ୍ଜଣା ଦେଉଛନ୍ତି, ଅର୍ଥ ଗୁଞ୍ଜଣା ଧୀରେ ପକେଟରେ ରଖୁଛନ୍ତି। ତାପରେ କରିବୁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ତୁରନ୍ତ ତଦନ୍ତ କରନ୍ତୁ।
ଏମିତି ମାଳମାଳ ଅଭିଯୋଗ ଅଛି। ତେବେ ଏଭଳି ଅନିୟମିତତାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଯେତେବେଳେ ଏଭଳି ଘଟଣା ନଜରକୁ ଆସୁଛି, ଉଚିତ ପଦକ୍ଷେପ ଗ୍ରହଣ କରାଯାଉଥିବା ସଫେଇ ଦେଇଛନ୍ତି ସେ। ଅନଲାଇନ୍ ମାଧ୍ୟମରେ ସବୁ କାର୍ଯ୍ୟ ସଠିକ୍ ଭାବେ ସମ୍ପାଦନ ହେଉଥିବା ଶ୍ରମ ଅଧିକାରୀ କହିଛନ୍ତି।
ଟୋଟାଲି ଆମର ଅନଲାଇନ୍ ପୋର୍ଟାଲ୍ ହେଲା ପରେ ଏଇ ଜିନିଷଟା ଯେଉଁ ବି ଆପଣ କହିଲେ, ସେଇଟା ଟୋଟାଲି ମିଥ୍ୟା ଅଭିଯୋଗ। ଆମର ଅନଲାଇନ୍ ହେଇଲା ପରେ ଜଣେ ଯଦି ଡେଥ୍ ବେନିଫିଟ୍ ଆପ୍ଲାଏ କରିଛି, ତ ତା'ର ରିଜମ୍ପସନ୍ ଯଦି ୱାନ୍ସ ହେଇଯାଇଥିବ ଯଦି ହେଲେ କହିଲେ, ସେ ତାକୁ ବାଇ ଫୋନ୍ ବା ୟା ଫିଜିକାଲି ଭେରିଫିକେସନ୍ ଦ୍ୱାରା ହିଁ ସେ ଆସେ। ଆସିଲା ପରେ ଆମେ ରିଜମ୍ପସନ୍ଟା ଆପ୍ଲାଏ କରାଯାଏ। ଆପ୍ଲାଏ କଲା ପରେ ତାପରେ ଦେନ୍ ରିନ୍ୟୁଆଲ୍ ହେଲା, ଆପ୍ରୁଭାଲ୍ ହେଲା ପରେ ସେ ଜିନିଷ ହୁଏ। ଯାହାକି ଆପଣଙ୍କର ଅଭିଯୋଗ ଅନୁସାରେ ସେ ଜିନିଷଟା ମିଥ୍ୟା ଅଭିଯୋଗ।
କିଏ ସତ କହୁଛି ଆଉ କିଏ ମିଛ, ତଦନ୍ତ ହେଲେ ହିଁ ଧରାପଡ଼ିବ ସବୁକିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।